କରୋନା ମହାମାରୀ ସମୟରେ ଜୀବିକା ହରାଇଥିବା ସ୍ଥାନୀୟ କଳାକାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଆଇନଜୀବୀ ତଥା କଂଗ୍ରେସ ନେତା ପୀତବାସ ପଣ୍ଡା।
ପ୍ରାୟ ଦେଢ଼ ବର୍ଷ ହେଲା ସରକାରୀ କଟକଣା ଯୋଗୁଁ ମଞ୍ଚ କଳାକାରମାନେ ନିଜର ଜୀବିକା ହରାଇ ବସିଛନ୍ତି। ସେମାନେ ନିଜ କଳାକୁ ପ୍ରଦର୍ଶନ କରିପାରୁନାହାନ୍ତି। ନିଜସ୍ୱ ଉଦ୍ୟମରେ ଆଜି ପ୍ରାୟ 50 ଜଣ କଳାକାରଙ୍କୁ ଆଇନଜୀବୀ ଶ୍ରୀ ପଣ୍ଡା 25 କିଲୋ ବିଶିଷ୍ଟ ଗୋଟିଏ ଗୋଟିଏ ଚାଉଳ ବସ୍ତା ପ୍ରଦାନ କରିଛନ୍ତି। ବଣ୍ଟନ କାର୍ଯ୍ୟକ୍ରମକୁ ଶ୍ରମିକ ନେତା ଭୋକାଲି ସେଠୀ, ଉଦୟ ପାଣିଗ୍ରାହୀ, ତ୍ରିପତି ନାୟକ, ସୁନୀଲ ସ୍ୱାଇଁ, ରବି ଅଧିକାରୀ, ରଘୁନାଥ ପାଣିଗ୍ରାହୀ, ରଞ୍ଜନ ତରାଇ, ପୂର୍ଣ୍ଣଚନ୍ଦ୍ର ହୋତା, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର, ଅନିରୁଦ୍ଧ ପାତ୍ର, ସୁନୀଲ ଜେନା, ଧନୁ ପାଣିଗ୍ରାହୀ, ସନ୍ତୋଷ ପଲେଇ, ପ୍ରଫୁଲ୍ଲ ଘଡ଼େଇ, ସୁଧୀର ମହାରଣା, ସ୍ମୃତିମୟୀ ପଟ୍ଟନାୟକ, ଆରତୀ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ।